ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରଥମ ଟି-20 ଡେବ୍ୟୁ କରିବେ ଏହି ତିନି ଖେଳାଳି। ଏହି 11 ଜଣ ଖେଳିବେ। ତେବେ ସୂଚନା ଅନୁସାରେ, ଟେଷ୍ଟ ସିରିଜରେ ବାଂଲାଦେଶକୁ ଧୂଳି ଚଟାଇବା ପରେ ଏବେ ଟିମ୍ ଇଣ୍ଡିଆର ଲକ୍ଷ୍ୟ ଟ୍ୱେଣ୍ଟି-20 ସିରିଜ। ଘରୋଇ ମାଟିରେ ବାଂଲାଦେଶକୁ ପାଣି ପିଆଇଥିବା ଭାରତୀୟ ଦଳ ଏବେ ଟି-20 ସିରିଜ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ବାଂଲାଦେଶ ଟି-20 ସିରିଜ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟ୍ୱେଣ୍ଟି-20 ମୁକାବିଲା ଗ୍ୱାଲିଅରରେ ଖେଳାଯିବ। ପ୍ରଥମ ଥର ପାଇଁ ଏହି ମଇଦାନ ଆନ୍ତର୍ଜାତୀୟ ମୁକାବିଲା ହେବାକୁ ଯାଉଛି। ଆଉ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ଭାରତୀୟ ଦଳ। ସେପଟେ ନଜମୁଲ ହୋସେନଙ୍କ ଶାନ୍ତଙ୍କ ନେତୃତ୍ୱରେ ଭାରତକୁ ଟକ୍କର ଦେବ ବାଂଲାଦେଶ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମୁକାବିଲା। ରୋହିତ ଶର୍ମା ଏବଂ ବିରାଟ କୋହଲି ଟ୍ୱେଣ୍ଟି-20 ଫର୍ମାଟରୁ ଅବସର ନେଇ ସାରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଏବଂ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି। ଆଉ ବାଂଲାଦେଶ ବିପକ୍ଷରେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ କିଭଳି ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଟିମରେ ଏକାଧିକ ଖେଳାଳିଙ୍କ ଡେବ୍ୟୁ ବି ହୋଇପାରେ। ପ୍ରଥମ ମ୍ୟାଚରେ ଟିମ୍ ଇଣ୍ଡିଆ ପକ୍ଷରୁ ତିନି ନୂତନ ଖେଳାଳିଙ୍କୁ ଡେବ୍ୟୁ କରାଯିବାର ସମ୍ଭାବନା ରହିଛି। ଚର୍ଚ୍ଚା ହେଉଛି, ମୟଙ୍କ ଯାଦବଙ୍କୁ ଡେବ୍ୟୁ କରିବାକୁ ସୁଯୋଗ ମିଳିପାରେ। କାରଣ ଗତ ଆଇପିଏଲରେ ଦମଦାର ବୋଲିଂ ପ୍ରଦର୍ଶନ କରିଥିଲେ ମୟଙ୍କ। କ୍ରମାଗତ ଭାବେ 150 କିଲୋମିଟର ବେଗରେ ବୋଲିଂ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଆହତ କାରଣରୁ ଟୁର୍ଣ୍ଣାମେଣ୍ଟ ଅଧାରୁ ହିଁ ସେ ବାଦ୍ ପଡ଼ିଥିଲେ। ସେହିଭଳି ହର୍ଷିତ ରଣା ମଧ୍ୟ 2024 ଆଇପିଏଲରେ ଦମଦାର ପ୍ରଦର୍ଶନ କରିଥିଲେ। ସେହିଭଳି ନୀତିଶ ରେଡ୍ଡୀ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ଆଜି ବାଂଲାଦେଶ ବିପକ୍ଷରେ ମୟଙ୍କ ଯାଦବଙ୍କ, ହର୍ଷିତ ରଣା ଏବଂ ନୀତିଶ ରେଡ୍ଡୀଙ୍କୁ ଡେବ୍ୟୁ କରିବାକୁ ସୁଯୋଗ ମିଳିପାରେ। ଅନ୍ୟପଟେ ଶିବମ ଦୁବେ ସ୍କ୍ୱାଡରେ ସାମିଲ ହୋଇଥିଲେ ମଧ୍ୟ ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ତେଣୁ ତାଙ୍କ ସ୍ଥାନରେ ନୀତିଶ ରେଡ୍ଡୀଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବାର ସମ୍ଭାବନା ଅଧିକ। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ସାମିଲ ଥିବା ଶୁଭମନ ଗିଲ୍, ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, ମହମ୍ମଦ ସିରାଜ ଏବଂ ଅକ୍ଷର ପଟେଲଙ୍କୁ ଟି-20 ସିରିଜରୁ ବିଶ୍ରାମ ଦିଆଯାଇଛି। ତେଣୁ ଦଳର ପୂରାପୂରି ମଙ୍ଗ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିବ। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ବରିଷ୍ଠ ଭାବେ ଦଳରେ ରହିବେ।